ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ପ୍ରସାଦ ଏକାଡେମୀରେ ସ୍ୱାଗତ। ଆଜିର ଆମର ଯେଉଁ ଟପିକ୍ ରହିଛି କ'ଣ ନା ପଦ। ଅଲରେଡ଼ି ମୁଁ ଫାର୍ଷ୍ଟ କ୍ଲାସ୍ରେ ତୁମର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଶବ୍ଦ କରିସାରିଛି ଏବଂ ଶବ୍ଦ ବାରେ ତୁମମାନଙ୍କୁ ବୁଝେଇ ସାରିଛି। ମୁଁ ଦେଖୁଥିଲି ତୁମମାନଙ୍କର ବହୁତ ଭଲ କମେଣ୍ଟ ଆସିଛି କି ମ୍ୟାମ୍, ରେଗୁଲାରଲି କ୍ଲାସ୍ କରନ୍ତୁ, କୋଶ୍ଚିନ୍ସ ଆନ୍ସର୍ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ଆଉ ସେସବୁ ନିଶ୍ଚୟ ହେବ, କିଛି ଚିନ୍ତା କରିବାର ନାହିଁ। କାହିଁକିନା କୋଶ୍ଚିନ୍ସ ଆନ୍ସର୍ ମୁଁ ଏଥିପାଇଁ ଏଥିରେ ବହୁତ ପ୍ରାକ୍ଟିସ୍ କରିପାରୁନି, କାହିଁକି ନା ତୁମର ଗୋଟେ ଥିଓରି କ୍ଲାସ୍ ରହୁଛି। ଥିଓରି କ୍ଲାସ୍ରେ ତୁମମାନଙ୍କୁ ମୁଁ ଟପିକ୍ ରିଲେଟେଡ଼୍ କୋଶ୍ଚିନ୍ସ ଆନ୍ସର୍ କରିବି ୱିଥ୍ ପାଞ୍ଚଟା ଏକ୍ସଟ୍ରା ଏକ୍ସଟ୍ରା ଅନ୍ୟ ବାରେ କରେଇବା, ଯେଉଁଟାକି ପ୍ରତିଶବ୍ଦ ହେଉ କି ବିପରୀତ ଶବ୍ଦ ହେଉ କି ସମଚାରିତ ଶବ୍ଦ ହେଲା ତୁମର, ଏସବୁ ବାରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ମୁଁ ଏମିତି ମଝିରେ ମଝିରେ ବି କରିବି। ଓନ୍ଲି ଆମେ MCQ related question ଖାଲି କରିବା ଆଉ ସେଦିନ ଆମର କିଛି କ୍ଲାସ୍ ରହିବନି। ଓନ୍ଲି ଆମେ MCQ practice କରେଇବା, ଯେତେରୁ ଯେତେ ସମ୍ଭବ କରିବା, ଯେମିତି କମ୍ପ୍ଲିଟ୍ ହେବ ତୁମମାନଙ୍କର, କିଛି ବି ତୁମମାନଙ୍କୁ ଡାଉଟ୍ ରହିବନି, ଆମେ ସେଇ ହିସାବରେ କରିବା। ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି କି ସନ୍ଧି ରିଲେଟେଡ଼୍ ମ୍ୟାମ୍ କ୍ଲାସ୍ କରନ୍ତୁ। ଆଉ ଜଣେ କରିଛନ୍ତି କି ଏଏସ୍ଓକୁ ଫୋକସ୍ କରିକି କ୍ଲାସ୍ କରନ୍ତୁ। ତ ଏଇଟା ଖାଲି ମୁଁ ଗୋଟେ ତୁମମାନଙ୍କୁ କ'ଣ ଗୋଟେ ପର୍ଟିକୁଲାରଲି ଏକ୍ଜାମ୍ ପାଇଁ କରୁନି ନା, ତ ତୁମମାନେ ବିଲକୁଲ ବି ଟେନସନ୍ ନିଅନି। ମୁଁ ସନ୍ଧି ବି କରିବି ଆଉ ତୁମର ଏଏସ୍ଓ ପାଇଁ ଯେତିକି ସିଲାବସ୍ ଅଛି, ତୁମର ଅଲଗା ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ସିଲାବସ୍ ଅଛି, ମୁଁ ପୁରା ସିଲାବସ୍କୁ ଥର କରିକି, ପୁରା କମ୍ପିଟେଟିଭ୍ ଏକ୍ଜାମ୍ରେ କେଉଁ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ସ ଆସିଛି, ପୁରା ଥର କରିକି ମୁଁ ପୁରା ତୁମମାନଙ୍କର କ୍ଲାସ୍ ଠିକ୍ ଭାବରେ କରିବି, ଯେମିତିକି ତୁମମାନଙ୍କୁ କିଛି ଏକ୍ଜାମ୍ରେ ଡାଉଟ୍ ରହିବନି, ସବୁ କୋଶ୍ଚିନ୍ସ ତୁମେ ଆଟେଣ୍ଡ କରିପାରିବ ଏକ୍ଜାମ୍ରେ ଆସୁଥିଲା ବେଳେ। ହେଲା ତ କିଛି ମୁଁ କରୁଛି, ଯଦି ବି କିଛି ମୋର କିଛି ଭୁଲ ରହିଯାଉଛି କି କ'ଣ, ସଜେସନ୍ କରିବ, ମୁଁ କେମିତି ଇମ୍ପ୍ରୁଭ୍ କରିବି ସେ ବାରେ ବି ମଧ୍ୟ ଧ୍ୟାନ ଦେବି। ହେଲା ତ ଆଜିର ଆମ କ୍ଲାସ୍ ଷ୍ଟାର୍ଟ କରିବା କ'ଣ ନା ବାକ୍ୟ, ପଦ, ପଦର ଶ୍ରେଣୀ ବିଭାଗ। ବାକ୍ୟ, ପଦ, ପଦର ଶ୍ରେଣୀ ବିଭାଗ, ଅନୁଚ୍ଛେଦ। ତ ବାକ୍ୟ କାହାକୁ କୁହାଯାଏ? ଆମେ ଆଜି ପଢ଼ିବା କ'ଣ ନା ବାକ୍ୟ କାହାକୁ କୁହାଯାଏ। ଗୋଟେ ଉକ୍ତି ଯେତେବେଳେ ଗୋଟେ ପୂର୍ଣ୍ଣ ଭାବ ପ୍ରକାଶ କରୁଛି, ତାହାକୁ ବାକ୍ୟ କୁହାଯାଏ। କାହାକୁ କୁହାଯାଏ ନା ଯେତେବେଳେ ଗୋଟେ ଉକ୍ତି ଯେତେବେଳେ ଗୋଟେ ପୂର୍ଣ୍ଣ ଭାବ ପ୍ରକାଶ କରୁଛି, ପୁରା ଗୋଟେ ଭାବ ପ୍ରକାଶ କରି ଗୋଟେ ଅର୍ଥ ବୁଝାଉଛି, ତାହାକୁ ଆମେ ବାକ୍ୟ କହିବା। ତୁମେ ଏମିତି ବି କହିପାରିବ କି ଏକ ବା ଏକାଧିକ ଶବ୍ଦ ମିଶିକି ଗୋଟେ ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଗୋଟେ ଅର୍ଥ ପ୍ରକାଶ କରୁଥିବ, ତୁମେମାନେ ସେ ଜିନିଷଟା କମ୍ପ୍ଲିଟଲି ବୁଝିବ, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଥିବ, ତାହାକୁ ହିଁ ବାକ୍ୟ କୁହାଯାଏ। ଗୋଟେ ଉଦାହରଣ କେମିତି କ'ଣ ହେଲା ନା ଈଶ୍ୱର ସର୍ବଦା ପ୍ରାଣୀର ମଙ୍ଗଳ କରନ୍ତି। ଈଶ୍ୱର ସର୍ବଦା ପ୍ରାଣୀର ମଙ୍ଗଳ କରନ୍ତି। ଏଠାରେ କ'ଣ ହେଲା? ଏଇସବୁ ଶବ୍ଦ ଗୁଡ଼ା ଅର୍ଥ ପ୍ରକାଶ କରୁଛନ୍ତି ନା କ'ଣ ଅର୍ଥ ପ୍ରକାଶ କରୁଛନ୍ତି ନା ଈଶ୍ୱର ସବୁବେଳେ ପ୍ରାଣୀର ମଙ୍ଗଳ କରନ୍ତି। ଏଇଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ ବାକ୍ୟ କୁହାଯାଏ। ଆଉ ଗୋଟେ ବାକ୍ୟ କେତେବେଳେ ସମ୍ପୂର୍ଣ୍ଣ ହୁଏ ନାହିଁ ନା ଗୋଟେ ଉଦାହରଣ ହେଲା କ'ଣ ନା ସେ ମହାତ୍ମା ଗାନ୍ଧୀ ଦେଶ ପାଇଁ, ମାନେ ଏଠାରେ କ'ଣ ମୁଁ ମହାତ୍ମା ଗାନ୍ଧୀ ଦେଶ ପାଇଁ, ତୁମେମାନେ ଆଉ ଜାଣିପାରିବ କି ମହାତ୍ମା ଗାନ୍ଧୀ ଦେଶ ପାଇଁ କ'ଣ, ମହାତ୍ମା ଗାନ୍ଧୀ ଦେଶ ପାଇଁ କ'ଣ କରିଛନ୍ତି କି କ'ଣ? ତୁମମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହିବ। କ'ଣ ଏଇଟା ଗୋଟେ ପୂର୍ଣ୍ଣ ଭାବ ପ୍ରକାଶ କରିନି, ମାନେ ଗୋଟେ ପୂର୍ଣ୍ଣ ସେଣ୍ଟେନ୍ସ ଲେଖାଯାଇ ନାହିଁ। ଏଠାରେ ପ୍ରକାଶ ପାଉନଥିବାରୁ ଏଟାକୁ ବାକ୍ୟ କୁହାଯାଏ ନାହିଁ। ତାପରେ କ'ଣ ନା ଆମେ ପଢ଼ିବା ଅନୁଚ୍ଛେଦ। ଅନୁଚ୍ଛେଦ କାହାକୁ କୁହାଯାଏ? ଦେଖ ନା କେତେ ଗୁଡ଼ିଏ ବାକ୍ୟ ମିଶି ଅନୁଚ୍ଛେଦ ହୁଏ। ପ୍ରଥମେ କ'ଣ ହେଲା? ଅକ୍ଷର ଅକ୍ଷର ମିଶି ଶବ୍ଦ ହେଲା, ଶବ୍ଦ ଶବ୍ଦ ମିଶି ବାକ୍ୟ ହେଲା, ବାକ୍ୟ ବାକ୍ୟ ମିଶିକି ଅନୁଚ୍ଛେଦ ହେଉଛି। ଦେଖିପାରୁଛ ଓଡ଼ିଆ ଗ୍ରାମାରଟା କେତେ ରିଲେଟେଡ଼୍? ମୁଁ ତୁମକୁ କହିଥିଲି, ତୁମେ ଯଦି ଶବ୍ଦ ନ ବୁଝିବ ବାକ୍ୟ ବୁଝିପାରିବନି, ବାକ୍ୟ ନ ବୁଝିଲେ ପଦ ବୁଝିପାରିବନି, ପଦ ନ ବୁଝିଲେ ବିଶେଷ୍ୟ, ବିଶେଷଣ ଏସବୁ କିଛି ବାରେ ବୁଝିପାରିବ ନାହିଁ। ତେଣୁ ଏବେ ତୁମେମାନେ ନିଜେ ବୁଝିପାରୁଥିବ। ହେଲା, ଛାଡ଼। ଅନୁଚ୍ଛେଦ କାହାକୁ କୁହାଯାଏ ନା କେତେ ଗୁଡ଼ିଏ ବାକ୍ୟ ମିଶି ଅନୁଚ୍ଛେଦ ହୁଏ। ଅନୁଚ୍ଛେଦରେ କ'ଣ ହେଇଥାଏ ନା କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ବା ରଚନା ଲେଖିଲା ବେଳେ ଆମେ ରଚନାଟିକୁ ଭାଗ ଭାଗ କରିଥାଉ, ମାନେ ଗୋଟେ ଭାଗ ଭାଗ କରିଥାଉ, ସେ ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହାଯାଏ। ଯେତେବେଳେ ତୁମେ ଗୋଟେ ରଚନା ଲେଖୁଛ, ଇଣ୍ଟ୍ରୋଡକ୍ସନ୍ ଲେଖୁଛ, ତାପରେ ତୁମର ଗୋଟେ ମିନିଂ ଲେଖୁଛ, ତାପରେ ଡେଫିନେସନ୍ ଲେଖୁଛ, ସେ ଯାହା ବି ଲେଖୁଛ, ସେଇଟା କ'ଣ ପୁରା ଗୋଟେ ଭାଗ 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 ହେଇ ଥାଏ ନା, ତ ସେଇ ପ୍ରତ୍ୟେକ ଭାଗକୁ ଗୋଟେ ଅନୁଚ୍ଛେଦ ବୋଲି କୁହାଯାଏ। ଆଉ ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ସହିତ ସମ୍ବନ୍ଧ ଥାଏ ଅନୁଚ୍ଛେଦରେ। ହେଲା ତ ମାନେ ବୁଝିପାରିଲ ଅନୁଚ୍ଛେଦ କାହାକୁ କୁହାଯାଏ? ଏଇଟା ମାନେ ଖାଲି ଗୋଟେ ବେସିକ୍ ନଲେଜ୍ ଜାଣିବାର ଅଛି କି ଅନୁଚ୍ଛେଦ କାହାକୁ କୁହାଯାଏ। ହେଲା, ତାପରେ ଆମେ ମେନ୍ ଟପିକ୍କୁ ଆସିବା କ'ଣ ନା ପଦ। ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କେମିତି? ଉଦାହରଣ ମୁଁ ଦେଉଛି ନା ସ୍କୁଲ ଛାତ୍ରମାନେ ବସ୍ ଯୋଗେ କୋଣାର୍କକୁ ପିକନିକ୍ ଗଲେ। ଏଥିରେ ପ୍ରତ୍ୟେକ ଅଂଶ ଗୁଡ଼ା କେତେଟା ଅଂଶ ଅଛି ନା ସାତଟା ଅଂଶ। ସ୍କୁଲ, ଛାତ୍ରମାନେ, ବସ୍, ଯୋଗେ, କୋଣାର୍କକୁ, ପିକନିକ୍ ଗଲେ। ଏଇସବୁ ଯେଉଁ ଅଂଶ ଗୁଡ଼ିକ ରହିଛି, ଏଇ ଅଂଶ ଗୁଡ଼ିକୁ କ'ଣ କୁହାଯାଉଛି ଆମର ନା ପଦ। ପ୍ରତ୍ୟେକ ଅଂଶକୁ ଆମର କୁହାଗଲା ପଦ। ଏଥିରେ ତୁମେ କ'ଣ ଦେଖୁଛ ନା ମୋଟାମୋଟି ଭାବରେ କ'ଣ କୁହାଯିବ ନା ଯେଉଁ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି ସେଗୁଡ଼ିକୁ ପଦ ବୋଲି କୁହାଯାଏ। ମୁଁ ଗୋଟେ ଉଦାହରଣ ଦେଉଛି ନା, ଖାଲି ମୁଁ ଯଦି ଲେଖିଥାନ୍ତି ବସ୍, ବସ୍, ବ ଆଉ ବସ୍ର ତୁମେ କିଛି ଗୋଟେ ଏଟାକୁ ଗୋଟେ ପଦ କୁହାଯିବ କି? କାହିଁକି ନା ଏଟା କିଛି ବାକ୍ୟରେ ବ୍ୟବହୃତ ହୋଇନି, ଏଟା ଖାଲି ଗୋଟେ ଶବ୍ଦ ବୋଲି କୁହାଯିବ। ଏଟାକୁ ପଦ ବୋଲି କେତେବେଳେ କୁହାଯିବ ନା ଯେତେବେଳେ ସେ ଗୋଟେ ବାକ୍ୟରେ ବ୍ୟବହୃତ ହେବ, ତାକୁ ସେତେବେଳେ ପଦ ବୋଲି କୁହାଯିବ। ହେଲା, ଆଉ ଗୋଟେ ଏକ୍ଜାମ୍ ଦେଉଛି, ନୀଳ। ନୀଳର ମାନେ କ'ଣ? ମାନେ ତମ ଏଇଟା କିଛି ଗୋଟେ ବାକ୍ୟରେ ବ୍ୟବହୃତ ହେଇଛି କି? ନୀଳ ଗୋଟେ ତୁମକୁ ପଚାରିବ ଏଇଟା ଗୋଟେ ପଦ ନା ଏଇଟା ଗୋଟେ ଶବ୍ଦ, ତୁମେମାନେ କ'ଣ କହିବ? ଏଇଟା ଗୋଟେ ଶବ୍ଦ। କାହିଁକି ନା ଏଇଟା ବାକ୍ୟରେ ବ୍ୟବହୃତ ହେଉନି। ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହୃତ ପୁରା ହେଇଯିବ ଗୋଟେ ସେଣ୍ଟେନ୍ସଟି କମ୍ପ୍ଲିଟଲି, ତାହାକୁ କୁହାଯିବ ପଦ ବୋଲି। ହେଲା କି? ଯେମିତି ଏଇଟା ଦିଆହେଇଛି କ'ଣ ନା ସ୍କୁଲ ଛାତ୍ରମାନେ ବସ୍ ଯୋଗେ କୋଣାର୍କକୁ ଗଲେ। ତାପରେ ଆମେ ଦେଖିବା କ'ଣ ନା ପ୍ରାତିପଦକ। ପ୍ରାତିପଦକ କାହାକୁ କୁହାଯାଏ? ଜାଣିଲ, ବାକ୍ୟ ଜାଣିଲ, ଅନୁଚ୍ଛେଦ ଜାଣିଲ, ତାପରେ ପଦ ଜାଣିଲ, ପଦ ପରେ ପ୍ରାତିପଦକ। ପ୍ରାତିପଦକ ତୁମର ବହୁତ ଟାଇମ୍ରେ କୋଶ୍ଚିନ୍ ଆସେ, ପ୍ରାତିପଦକ ଡେଫିନେସନ୍ ଲେଖ, ଆଉ ନହେଲେ କି ପ୍ରାତିପଦକରୁ କିଛି ବି ଏମିତି କୋଶ୍ଚିନ୍ସ ଆସିବ। ତୁମେ ଜାଣିଥାଅ ଖାଲି କ'ଣ ନା ପଦ ଗୁଡ଼ିକର ଯେଉଁ ସବୁ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ, ଆଉ ପଦ ଗୁଡ଼ିକର ମୂଳ ଶବ୍ଦକୁ ପ୍ରାତିପଦକ କୁହାଯାଏ। ମୂଳ ଶବ୍ଦ କେଉଁଗୁଡ଼ା ନା ଗୋଟେ ଉଦାହରଣ ଦେଉଛି ନା ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ନା କ'ଣ? ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଥିରୁ ଆମେ ଜାଣିଲେ କ'ଣ ନା ପଦ ଗୁଡ଼ିକରେ ମୂଳ ଶବ୍ଦ ଯେଉଁଟା ରୁ ରେ କୁ ବାଦ ଦେଲେ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାରରେ ରହିଛି, ସେହି ମୂଳ ଶବ୍ଦକୁ ପ୍ରାତିପଦକ ବୋଲି କୁହାଯାଏ। କିନ୍ତୁ କେତେକ କ୍ଷେତ୍ରରେ କ'ଣ ଅଛି ନା ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। କେମିତି ନା ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା ରାମ ଶ୍ରେଣୀରେ ବହି ପଢ଼ୁଛି। ତୁମମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ସ ଆସୁଥିବ କ'ଣ ନା ମୁଁ କହୁଛି ନା ରାମ ଶ୍ରେଣୀରେ ବହି ପଢ଼ୁଛି, ଏ ବାକ୍ୟରେ କ'ଣ ରାମ ବହି କିଛି ଚିହ୍ନ ବି ୟାଙ୍କ ଭିତରେ କିଛି ନାହିଁ କି ବର୍ଣ୍ଣ ବି ଲାଗିନାହିଁ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହୃତ ଶବ୍ଦରେ କିଛି ଲାଗିଥାଉ କି ନ ଲାଗିଥାଉ ତାହା ପଦ। ତୁମ ମନରେ କୋଶ୍ଚିନ୍ ଆସୁଥିବ କି ପ୍ରାତିପଦକ ବିନା ଗୋଟେ ବାକ୍ୟ ହେଇପାରିବନି ବା ଗୋଟେ ପଦ ହୋଇପାରିବ ନାହିଁ। ସେମିତି କିଛି ନାହିଁ, ପଦ ହୋଇପାରିବ ବାକ୍ୟରେ କିଛି ବି ବ୍ୟବହୃତ ଶବ୍ଦରେ କିଛି ଲାଗିଥାଉ କିଛି ନ ଲାଗିଥାଉ ତାହା ପଦ ହେଇପାରିବ। ଏମିତି ନୁହେଁ କି ପ୍ରାତିପଦକ ବିନା ବାକ୍ୟ ହେଇପାରିବନି, କିନ୍ତୁ ପ୍ରାତିପଦକର ୟୁଜ୍ ହେଇପାରିବ ବାକ୍ୟରେ। ହେଲା, ବୁଝିପାରିଲ? ପ୍ରାତିପଦକର ଯେମିତି ହେଲେ ୟୁଜ୍ ହେଇପାରିବ କିଛି କିଛି କ୍ଷେତ୍ରରେ। ତେଣୁ ଆମେ ନେକ୍ସଟ ଟପିକ୍କୁ ଯିବା କ'ଣ ନା ପଦର ଶ୍ରେଣୀ ବିଭାଗ। ପଦ କ'ଣ ବୁଝିଲ ତୁମେ? ତାପରେ ପଦର ଶ୍ରେଣୀ ବିଭାଗ, ପଦକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ହେଲା। ପଦକୁ 5 ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିଶେଷ୍ୟ, ତାପରେ ହେଲା ସର୍ବନାମ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା ଅବ୍ୟୟ, ଗୋଟେ ହେଲା କ୍ରିୟା। ନା ଆମେ ମାନେ ସବୁ ୟା ପାଇଁ ସମସ୍ତଙ୍କର ଗୋଟେ ଗୋଟେ କ୍ଲାସ୍ କରିବା ନା କ'ଣ ଫଣ୍ଡାମେଣ୍ଟାଲି କ୍ଲିୟର୍ ହେଇଯିବ ବିଶେଷ୍ୟ କ'ଣ, ସର୍ବନାମ କ'ଣ, ବିଶେଷଣ କ'ଣ, ଅବ୍ୟୟ କ'ଣ, କ୍ରିୟା କ'ଣ ଏବଂ ସେମାନେ କେତେ ପ୍ରକାରର, ଏସବୁ ବାରେ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା ନା ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ ବା ବିଶେଷ୍ୟ ପଦ କାହାକୁ କୁହାଯାଏ ଏବଂ ବିଶେଷ୍ୟ ପଦ କେତେ ପ୍ରକାରର, ସେ ବାରେ ଆଜି ଆମେ ଆଲୋଚନା କରିବା। ହେଲା, ତ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। କୌଣସି ନାମ ପ୍ରକାଶ କରୁଥିବ, ନାମବାଚକ ପଦକୁ ବିଶେଷ୍ୟ ବୋଲି କୁହାଯାଏ। ନାମବାଚକ ପଦ କ'ଣ ତୁମମାନଙ୍କର କୋଶ୍ଚିନ୍ ଆସୁଥିବ। ଦେଖ, ଏହାର ମାନେ ହେଉଛି ଯେକୌଣସି ଭାଷାରେ କି କାହା ବିଷୟରେ କିଛି କହିବାକୁ ହେଲେ ସାଧାରଣତଃ କୌଣସି ଗୋଟିଏ ନାମର ଆବଶ୍ୟକ ପଡ଼ିଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେତେବେଳେ ତୁମେ ଗୋଟେ କାହା ବିଷୟରେ କହିବାକୁ ଚାହୁଁଛ, ତା ନାଁ ନେଇକି କହିବାକୁ ପଡ଼ିବ ନା, ସେଇ ପଦଟାକୁ ବିଶେଷ୍ୟ ପଦ କୁହାଯାଏ। ସେ ଉଦାହରଣ କ'ଣ ହେବ? ଜଣେ ବ୍ୟକ୍ତି ବି ହେଇପାରେ, ଜଣେ ଗୋଟେ ନଦୀର ନାଁ ହେଇପାରେ, ପର୍ବତ ହୋଇପାରେ, ପଦାର୍ଥ ହୋଇପାରେ, ଗ୍ରାମ ହୋଇପାରେ, ରାଜ୍ୟ ହୋଇପାରେ, ସହର ହେଇପାରେ, ବୃକ୍ଷ ହେଇପାରେ। ହେଲା, ହୁଏତ ତାହା କୌଣସି ଜାତିର ନାମ ବି ହୋଇପାରେ, କୌଣସି ବସ୍ତୁର ନାମ ବି ହେଇପାରେ, କୌଣସି ପଦାର୍ଥର ନାମ ବି ହେଇପାରେ, କିମ୍ବା କୌଣସି ଗୁଣ ବା ଅବସ୍ଥାର ନାମ ବି ହୋଇପାରେ, କ୍ରିୟାର ନାମ ମଧ୍ୟ ହୋଇପାରେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି କ'ଣ ନା ବିରାଟ କୋହଲି ଭାରତର ଜଣେ କ୍ରିକେଟ ଖେଳାଳି। ଏଥିରେ ବିଶେଷ ପଦ କିଏ ନା ବିରାଟ କୋହଲି। ଏଇଟା କାହା ବାରେ କୁହାଯାଇଛି ନା ବିରାଟ କୋହଲିଙ୍କ ବାରେ କୁହାଯାଇଛି ନା କ'ଣ ନା ଭାରତର ଜଣେ ଭଲ କ୍ରିକେଟ ଖେଳାଳି। କହିବା ଠାରୁ କରିବା କଠିନ। ଏଠାରେ ବିଶେଷ ପଦ କ'ଣ ନା କହିବା ଆଉ କରିବା ଗୋଟେ କାର୍ଯ୍ୟର ନାମକୁ ବୁଝାଯାଉଛି, ତେଣୁ ଏହା ବି ଏକ ବିଶେଷ୍ୟ, ଯେଉଁଟାକି ମୁଁ କହିଥିଲି ତୁମକୁ ଲାଷ୍ଟରେ କ'ଣ କି ଗୁଣ ବା ଅବସ୍ଥା ନାମ ହୋଇପାରେ, କ୍ରିୟାର ନାମ ମଧ୍ୟ ହେଇପାରେ, ତାହା ହେଉଛି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ କ'ଣ କାହାକୁ କୁହାଯାଏ ବୁଝିପାରିଲ କି ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ତାପରେ ଆମେ କ'ଣ ଦେଖିବା ନା ବିଶେଷ୍ୟ କେତେ ପ୍ରକାରର? ବିଶେଷ୍ୟ ହେଲା 5 ପ୍ରକାରର। ପ୍ରଥମେ ଆମର କ'ଣ ହେଲା ନା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆମେ ଆଜି ପଢ଼ିବା ବ୍ୟକ୍ତିବାଚକ ବିଶେଷ୍ୟ। ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ରାଜ୍ୟ, ଦେଶ, ନଦୀ, ଗ୍ରାମ, ସହର, ଗ୍ରନ୍ଥ ଓ ପୁସ୍ତକ ଇତ୍ୟାଦିର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ତୁମମାନଙ୍କର କୋଶ୍ଚିନ୍ସ ଆସିପାରେ, ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ତୁମମାନଙ୍କର ମନେ ରହିବା ଦରକାର କି ସଂଜ୍ଞାବାଚକ ବିଶେଷ୍ୟ ଯାହା, ବ୍ୟକ୍ତିବାଚକ ବିଶେଷ୍ୟ ସେଇଆ, ନାମବାଚକ ବିଶେଷ୍ୟ ମଧ୍ୟ ସେଇଆ। ତେଣୁ ତୁମେମାନେ ବୁଝିପାରିଲ ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ରାଜ୍ୟ, ଦେଶ, ନଦୀ, ଗ୍ରାମ, ସହର ଏସବୁର ନାମକୁ ବୁଝାଉଥିବା ଜିନିଷ ହେଉଛି ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ନା କ'ଣ ନାମକୁ ବୁଝାଉଛି? ଉଦାହରଣ ହେଲା ଯଦୁ, ମଧୁ, ହରି। ଇଏ କ'ଣ ବିଭିନ୍ନ ବ୍ୟକ୍ତିଙ୍କର ନାମ, ତ ଇଏ ଗୋଟେ ନାମବାଚକ ବିଶେଷ୍ୟ ହେଲା କି ନାହିଁ? ଗୋଟେ ହିମାଳୟ, ଗନ୍ଧମାର୍ଦ୍ଦନ, ମେଘାସନ, ଇଏ କ'ଣ ପର୍ବତର ନାମକୁ ବୁଝାଉଛି। ଓଡ଼ିଆ, ବଙ୍ଗଳା, ମଣିପୁରୀ ଇଏ ସବୁ କ'ଣ ଭାଷାର ନାମକୁ ଗୋଟେ ବୁଝାଉଛି। ଭାରତ, ଇଂଲଣ୍ଡ, ପାକିସ୍ତାନ ଏସବୁ କ'ଣ ଗୋଟେ ଦେଶର ନାମକୁ ବୁଝାଉଛି। ଗୋଦାବରୀ, ଗଙ୍ଗା, ଯମୁନା ଏସବୁ କ'ଣ ନା ନଦୀର ନାମକୁ ବୁଝାଉଛି। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତୁମେମାନେ ଜାଣିପାରିଲ ତ? ଏଠାରେ କିଛି ମାନେ କିଛି ଡିଫିକଲ୍ଟ ନାହିଁ, ତୁମେମାନେ ବୁଝିପାରୁଥିବ। ତାପରେ ଆମର ରହିଲା କ'ଣ ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ପଦ କୌଣସି ଏକ ଜାତିର ନାମକୁ ବୁଝାଏ, ଜାତିର ନାମକୁ ବୁଝାଏ। ଜାତିର ନାମକୁ କ'ଣ ନା ଯଥା ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି। ମାନେ ଗୋଟେ ମନୁଷ୍ୟ ଜାତି, ଧର ମୁଁ ଗୋଟେ ମଣିଷ, ତୁମେମାନେ ବି ଗୋଟେ ମଣିଷ, ଆମେ କ'ଣ ସବୁ ଗୋଟେ ଗୋଟେ ବ୍ୟକ୍ତି, କିନ୍ତୁ ଆମେ କେଉଁ ଜାତିରେ ଆସୁଛନ୍ତି ନା ମନୁଷ୍ୟ ଜାତିର ଆସୁଛନ୍ତି। ସେମିତି ବିଲେଇ, କୁକୁର ଏମାନେ ସବୁ କ'ଣ ନା ପଶୁ ଜାତିରେ ଆସୁଛନ୍ତି। ତ ଗୋଟେ ଜାତି ସମୂହକୁ ବୁଝାଉଥିବା ଜିନିଷକୁ କୁହାଯାଏ ଜାତିବାଚକ ବିଶେଷ୍ୟ ହେଲା। ତାର ଅର୍ଥ ହେଲା, ଜାତିର ଅର୍ଥ ହେଲା ବର୍ଗ ବା ସମୂହ। ପଦଟିର ଅର୍ଥ କ'ଣ ନା ଗୋଟେ ନାମକୁ ନ ବୁଝାଇ ସମୂହ ବର୍ଗର ନାମକୁ ବୁଝାଉଥିବ, ସେଠାରେ ଜାତିବାଚକ ବିଶେଷ୍ୟ ପଦ ହୁଏ। ନା ଗୋଟେ ଉଦାହରଣ ହେଲା ବମ୍ବେ ଏକ ବୃହତ୍ ସହର। ଏଠାରେ କ'ଣ ହେଲା ନା ବମ୍ବେ ସଂଜ୍ଞାବାଚକ ବିଶେଷ୍ୟ ଆଉ ସହର ହେଲା ଜାତିବାଚକ ବିଶେଷ୍ୟ। ହରିବଂଶ ଏକ ଉତ୍କୃଷ୍ଟ ଗ୍ରନ୍ଥ। ହରିବଂଶ କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ। ହରିବଂଶ କାହାର ଜାତିବାଚକ ବିଶେଷ୍ୟ ହେଲା? ଗୋଟେ ଗ୍ରନ୍ଥ, ଗ୍ରନ୍ଥର ନାଁ ହେଲା ହରିବଂଶ। ତ ଗ୍ରନ୍ଥ ଭିତରେ ହରିବଂଶ ଆସୁଛି, ତ ତେଣୁ ଗ୍ରନ୍ଥ ହେଲା ଜାତିବାଚକ ବିଶେଷ୍ୟ ହେଲା। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଲେଖିନି। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ହୁଏ, ହେଲା କି? ମାର୍ଗଶିର କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ ବା ତୁମର ନାମବାଚକ ବିଶେଷ୍ୟ, କିନ୍ତୁ ମାସ ଏଠି କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ। ମାର୍ଗଶିର ମାସ, ମାସରେ ଆସେ, ମାସ ଗୋଟେ ବର୍ଗର ସମୂହକୁ ବୁଝାଉଛି ବା ଜାତିର ସମୂହକୁ ବୁଝାଉଛି। ତେଣୁ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ହୁଏ, ମାସ ହେଉଛି ତୁମର ଜାତିବାଚକ ବିଶେଷ୍ୟ। ତାପରେ ତୁମମାନଙ୍କ ଭିତରେ କନଫ୍ୟୁଜନ୍ ହେଉଥିବ କି ମ୍ୟାମ୍ କହିଲେ କି ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକ ବିଶେଷ୍ୟ, କାହିଁକି ଜଣେ ସେଇଟା ବ୍ୟକ୍ତିବାଚକ ବିଶେଷ୍ୟ ନ ହେବ, କ'ଣ ପାଇଁ ଜାତିବାଚକ ବିଶେଷ୍ୟ ହେବ? ମୁଁ ଏବେ କହୁଛି, ତୁମେମାନେ ବୁଝିପାରିବ। ନା ଜାତିବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର କେମିତି ହେଇଛି ନା ତୁମକୁ ଗୋଟେ କହିଲି, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ଥିଲେ। ସମୁଦ୍ରଗୁପ୍ତ କ'ଣ ଥିଲେ ନା ଭାରତର ନେପୋଲିୟନ ଥିଲେ। ଏଥିରେ କ'ଣ ହେଇଛି ନା ତୁମମାନଙ୍କ ଭିତରେ କୋଶ୍ଚିନ୍ ଆସୁଥିବ, ସମୁଦ୍ରଗୁପ୍ତ ବି ନାମର ଗୋଟେ ନାମକୁ ବୁଝାଉଛି, ନେପୋଲିୟନ ବି ବ୍ୟକ୍ତିର ନାମ। କିନ୍ତୁ ଏଠାରେ ତୁମେମାନେ ଦେଖ, ନେପୋଲିୟନ କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ୟୁଜ୍ଟାକୁ ଲକ୍ଷ୍ୟ କର। ଏଠାରେ ନେପୋଲିୟନ ଗୋଟେ ଜାତିର ନାମ ଅନୁସାରେ ୟୁଜ୍ ହେଇଛି, ଗୋଟେ ବ୍ୟକ୍ତିର ନାମ ଅନୁସାରେ ୟୁଜ୍ ହେଇନି, ଗୋଟେ ଜାତିର। କାହିଁକି ନା ନେପୋଲିୟନ କ'ଣ ଜଣେ ପ୍ରଖ୍ୟାତ ମିଲିଟାରୀ ଲିଡ଼ର ଥିଲେ ଏବଂ ସେଇଭଳି ସମୁଦ୍ରଗୁପ୍ତ କ'ଣ ଜଣେ ଲିଡ଼ର ଥିଲେ ଏବଂ ତାଙ୍କୁ ଜଣେ ପ୍ରଖ୍ୟାତ ଲିଡ଼ରଙ୍କ ସହିତ ତୁଳନା କରାଯାଇଛି। ତେଣୁ ଏଠାରେ ନେପୋଲିୟନ ଏକ ବ୍ୟକ୍ତି ସମୂହ ଭାବରେ ୟୁଜ୍ ହେଉଛନ୍ତି। ଏଠାରେ ସିଏ ଗୋଟେ ବ୍ୟକ୍ତି ସମୂହ ଭାବରେ ୟୁଜ୍ ହେଉଛନ୍ତି, ବ୍ୟକ୍ତି ଭାବରେ ୟୁଜ୍ ହେଉନାହାନ୍ତି। ତେଣୁ କ'ଣ ହେଲା ନା ସମୁଦ୍ରଗୁପ୍ତକୁ ତାଙ୍କ ସହିତ କମ୍ପେୟାର କରାଯାଉଛି। ତେଣୁ ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏବେ ତୁମେମାନେ ବୁଝିପାରୁଥିବ। ଆଉ ଗୋଟେ ଉଦାହରଣ ହେଉଛି କ'ଣ ନା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ସେଇ ସେମ୍ ଦକ୍ଷିଣ ଭାରତର ଗଙ୍ଗା କହନ୍ତି କାହିଁକି, କାହାକୁ କୁହାଯାଏ ନା କାବେରୀ। କାବେରୀ ହେଲା ବ୍ୟକ୍ତିବାଚକ, ହେଲା କି? ଦକ୍ଷିଣ ଭାରତର ଗଙ୍ଗା, ଗଙ୍ଗା କ'ଣ ଗୋଟେ ଜାତିବାଚକ ବିଶେଷ ରୂପେ ଏଥିରେ ବ୍ୟବହୃତ ହୋଇଛି, କାହିଁକି ନା କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଇଛି, ଗଙ୍ଗା ନଦୀ ସହିତ ତୁଳନା କରାଯାଇଛି। ସେ ତୁଳନାକୁ, ସେ କମ୍ପାରିଜନ୍ଟାକୁ ସେ ଗୋଟେ ଜାତିର ଇଏରେ ତୁଳନା କରାଯାଇଛି। ତେଣୁ ଗଙ୍ଗା ହେଉଛି ଏଠି କ'ଣ ନା ଜାତିବାଚକ ବିଶେଷ୍ୟ। ଏବେ ଜାଣିପାରିଲ ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସଟା କ'ଣ ରହୁଛି, ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କ ଲକ୍ଷ୍ୟ। ଏଇଟା ଗୋଟେ ସେମିତି ଜାତିବାଚକ ବିଶେଷ୍ୟ କ'ଣ।
ତାପରେ ଆମର ଆସିଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା କୌଣସି ଏକ ବିଶେଷ୍ୟ ପଦ ଯଦି କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ନା ଗୋଟେ ବସ୍ତୁର ନାମ ବୁଝାଉଥିବ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ନା କ'ଣ ନା ଉଦାହରଣ ହେଲା ଗୋଡ଼ି, ପଥର, ସୁନା, ରୂପା, କାଗଜ, କଲମ, ମାଟି ଇତ୍ୟାଦି। କୌଣସି ବସ୍ତୁବାଚକ ବିଶେଷ୍ୟ ନିର୍ଣ୍ଣୟ କଲାବେଳେ ତୁମ ମନରେ ଗୋଟେ ସନ୍ଦେହ ଆସିଲେ କ'ଣ ନା କି ଯେତେବେଳେ ତୁମ ଗୋଟେ ଜିନିଷଟା ଅଛି, ତୁମେ ବସ୍ତୁବାଚକ ଆଉ ଗୋଟେ ହେଲା ତୁମର କ'ଣ ଜାତିବାଚକ ବିଶେଷ୍ୟ ହେଲା କି, ତା ଭିତରେ ତୁମ ଗୋଟେ ମନରେ କୋଶ୍ଚିନ୍ ଆସୁଥିବ କି ସେଇ ସବୁ ଜିନିଷ ତ ସେମ୍ ରହିବ, ବସ୍ତୁବାଚକ ତ ଆମେ କହିବା ପଥରକୁ ବି ବସ୍ତୁବାଚକ କହିବା ଏବଂ ସେଇ ପଥରରେ ତିଆରି ଜିନିଷକୁ ଆମେ କାହିଁକି କହୁଛନ୍ତି ଜାତିବାଚକ ବିଶେଷ୍ୟ? ତ ମୁଁ ତୁମକୁ ବୁଝେଇ ଦେଉଛି ଏବେ କ'ଣ ନା ଯଦି କୌଣସି ବସ୍ତୁବାଚକ ବିଶେଷ୍ୟ ନିର୍ଣ୍ଣୟ କଲାବେଳେ ସେ ବସ୍ତୁକୁ ଟିକି ଟିକି କଲେ ଯଦି ତା'ର ନାମ ଅପରିବର୍ତ୍ତିତ ରୁହେ, ତା ଭିତରେ କିଛି ପରିବର୍ତ୍ତନ ଘଟେ ନାହିଁ, ହେଲା କି? ଯେତେବେଳେ ଗୋଟେ ବସ୍ତୁ, ଗୋଟେ ଲୁହାକୁ ତୁମେ ଯେତେ ଖଣ୍ଡ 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 କରିବ, ସେଟାକୁ ଆମେ କ'ଣ କହିବା ନା ସେ ଲୁହା ବୋଲି କହିବା। ତାକୁ ତ ତୁମେ ଆଉ କହିବନି ନା କି ଆଉ କିଛି ତ ତାକୁ କହିବନି କି ସୁନା ବୋଲି କହିବନି। ସେ କିଛି ପରିବର୍ତ୍ତନ ହେଲା କି? ସେ ପରିବର୍ତ୍ତନ ହେବ ନାହିଁ, ସେଇଟା ସେମିତି ହେଇକି ରହିବ। ତ ତାକୁ ଆମେ କୁହାଯିବ କ'ଣ ନା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଗୋଟେ କ'ଣ ବହିକୁ ଆମେ ଚିରିଦେବା, ହେଲା କି? ତାର ନାମ ବହି ଥିବ, ତାକୁ ଚିରିଦେବା, ଚିରି ପୁରା ଛୋଟ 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 କାଗଜ ଗୁଣ୍ଡ କରିଦେଲା ପରେ ତାକୁ ଆମେ କ'ଣ କହିବା ନା କାଗଜରେ ପରିଣତ ହେଇଯାଏ। ତେଣୁ ବହି ଏଠି କ'ଣ ହେବ ନା ଗୋଟେ ଜାତିବାଚକ ବିଶେଷ୍ୟ। ଏବେ ବୁଝିପାରିଲ କି? ମାଟିକି ସେମିତି ଟିକେ ଟିକେ କରିଦେଲେ ତାର ନାମ ମାଟି ରହିବ, କିନ୍ତୁ ମାଟି ହେଉଛି କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଯେଉଁ ଜିନିଷର କିଛି ପରିବର୍ତ୍ତନ ଘଟେ ନାହିଁ, ସେଇଟା ଅପରିବର୍ତ୍ତିତ ହେଇକି ରହେ, ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ଯଦି କିଛି ପରିବର୍ତ୍ତନ ଘଟିଲା, ତାହେଲେ ହେଲା ଜାତିବାଚକ ବିଶେଷ୍ୟ। ଯେମିତିକି ବହି ହେଲା ଆମର ଜାତିବାଚକ ବିଶେଷ୍ୟ, କିନ୍ତୁ ଲୁହା ହେଲା ଆମର ବସ୍ତୁବାଚକ ବିଶେଷ୍ୟ, ମାଟି ହେଲା ଆମର ବସ୍ତୁବାଚକ ବିଶେଷ୍ୟ। ହେଲା, ବୁଝିହେଲା? ତ ତାପରେ ଆମେ ଦେଖିବା କ'ଣ ନା ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ। ଗୁଣବାଚକ ବିଶେଷ, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବୁଝାଉଥିବ, ଗୋଟେ ଅବସ୍ଥାର ନାମକୁ ବୁଝାଉଥିବ। କ'ଣ ଗୁଣକୁ ବୁଝାଉଥିବ? ସେ ତୁମର ମଣିଷର ଗୁଣକୁ କେମିତି ବୁଝାଉଥିବ ନା ସେ ନମ୍ରତା ହେଇଥାଇପାରେ, ସୁଖ, ଦୁଃଖ, ଭୟାଳୁ, କର୍ମଠ, ଦୟା, କ୍ଷମା, ଏସବୁ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ଏସବୁ ଗୋଟେ ଗୁଣକୁ ବୁଝାଉଛି ବା ଗୋଟେ ଅବସ୍ଥାକୁ ବୁଝାଉଛି। ତୁମେ ଯେଉଁ କାର୍ଯ୍ୟ କରୁଛ, ସେ କାର୍ଯ୍ୟର ଅବସ୍ଥାକୁ ବୁଝାଉଛି। ଯେମିତି ବେଳେବେଳେ କ'ଣ ହୁଏ ନା ଦୁଇ ଜଣ ପ୍ରସିଦ୍ଧ ବ୍ୟକ୍ତିଙ୍କ ଗୁଣ ବା କାର୍ଯ୍ୟର ତୁଳନା ମାଧ୍ୟମରେ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହୋଇଥାଏ। ନା କେମିତି ନା ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ଏଠାରେ ସାରଳା ଦାସ ପ୍ରକୃତରେ ବାଲ୍ମୀକି ନଥିଲେ, ବାଲ୍ମୀକିଙ୍କ ଓଡ଼ିଶାର ପ୍ରଥମ ମହାକବି ଥିଲେ ବୋଲି ତାଙ୍କର ଗୁଣରୁ ଜଣାପଡ଼ୁଛି। ବାଲ୍ମୀକି ପ୍ରଥମ ମହାକବି ଅର୍ଥରେ ବ୍ୟବହୃତ ହୋଇଥିବାରୁ ସେଠାରେ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହୋଇଛି। ଏବେ ବୁଝିପାରିଲ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଉଦାହରଣ କ'ଣ ନା ସାଧୁତା, ସରଳତା, ସହିଷ୍ଣୁତା, ଧୀରତା, ନମ୍ରତା, ଉଦାରତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ ଇତ୍ୟାଦି। ତାପରେ ଆମର ଲାଷ୍ଟ ଆସିଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି କ୍ରିୟାର ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କୌଣସି କ୍ରିୟାର କାର୍ଯ୍ୟକୁ ବୁଝାଏ, କାର୍ଯ୍ୟର ନାମକୁ ବୁଝାଏ ନା କ'ଣ ଗମନ, ଶୟନ, ଭୋଜନ, ଗାନ, ଦେବା ନେବା, ହସ, କାନ୍ଦ, ଯିବା ଆସିବା ଇତ୍ୟାଦି। ଏସବୁ କ'ଣ ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। କୌଣସି କ୍ରିୟାଟା ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ତ ତାହାକୁ ଆମେ କହିଲେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଗୋଟେ ଉଦାହରଣ ଦେଉଛି, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଦେଖିଛିରୁ ଯଦି ହେଇଥାନ୍ତା ଦେଖିବା, ସେଇଟା ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦେଖିଛି କ'ଣ ଏଇଟା ଗୋଟେ କ୍ରିୟା ହେଲା। ଶିକ୍ଷକ ଚୌକିରେ ବସିଛନ୍ତି କ'ଣ ନା କ୍ରିୟା, ବସିବା କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ବିଶେଷ୍ୟ ପଦ ତୁମେମାନେ ଭଲ ଭାବରେ ବୁଝିପାରିଲ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାର। ତ ତାପରେ ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ବି କିଛି ଭୁଲ ରହିଯାଉଛି, ମୋତେ କହିବ, ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ତାପରେ ଆମର ଆଜିର ଯେଉଁ ଟପିକ୍ ସରିଲା, ମୁଁ ତା ପାଇଁ କିଛି ଗୋଟେ କୋଶ୍ଚିନ୍ କରିଛି, 10ଟା କୋଶ୍ଚିନ୍ ତୁମ ପାଇଁ ପ୍ରିପେୟାର କରିଛି। ସେଇଟା ଆଜି ଆମେମାନେ ପ୍ରାକ୍ଟିସ୍ କରିବା। ଆଗକୁ ଆହୁରି ବହୁତ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ପୂର୍ବ କ୍ଲାସ୍ରେ ମୁଁ 5ଟା କୋଶ୍ଚିନ୍ କରିଥିଲି, ଆଜି 10ଟା କୋଶ୍ଚିନ୍ କରିଛି। ହେଲା, ତ ପ୍ରଥମେ କ'ଣ କୋଶ୍ଚିନ୍ ଦେଇ ନା କାଠରୁ ଟେବୁଲ୍ ତିଆରି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ବ୍ୟକ୍ତି, ବସ୍ତୁ, ଜାତି, ଗୁଣ। ତ କାଠରୁ ଟେବୁଲ୍ ତିଆରି, ଏଇଟା କ'ଣ ବୁଝାଉଛି ନା ଗୋଟେ ଜାତି ସମୂହକୁ ବୁଝାଉଛି। ତେଣୁ ଟେବୁଲଟା ଗୋଟେ ଜାତି ସମୂହକୁ ବୁଝାଉଛି।
ଏଇଟା ହେଲା ଜାତିବାଚକ ବିଶେଷ୍ୟ। 2 ନମ୍ବର କ'ଣ ହେଲା? ତାଙ୍କର ଖିଆପିଆ ସରିନାହିଁ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତାଙ୍କର ମାନେ ତାଙ୍କମାନଙ୍କର, ମାନେ ଗୋଟେ ଜାତି ସମୂହକୁ ବୁଝାଉଛି, ହେଲା କି? ତେଣୁ ଖିଆପିଆଟା କ'ଣ ହେବ ନା ନାମ ନା ଜାତି ନା ଗୁଣ ନା କ୍ରିୟା? ତ ଜାତିବାଚକ ବିଶେଷ୍ୟ ହେଲା। ତେଲ କେଉଁ ବିଶେଷ୍ୟ? ତେଲ ତୁମମାନଙ୍କୁ ବୁଝେଇଥିଲି, ଯେଉଁ ଜିନିଷଟା କିଛି ଯେତେ ବି ତାକୁ ଖଣ୍ଡ ଖଣ୍ଡ କଲେ ବା ଟିକି ଟିକି କଲେ କି ତା'ର ପରିବର୍ତ୍ତନ ଘଟେ ନାହିଁ, ଅପରିବର୍ତ୍ତିତ ରହେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତେଲରେ ତୁମେ ଯେତେ ବି ପାଣି ମିଶାଇଲେ ବି ସେ ସେଇ ତେଲ ହିଁ ରହିବ। ତେଣୁ ତେଲ କ'ଣ ଗୋଟେ ନାମବାଚକ ବିଶେଷ୍ୟ ନା ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ? ଗୋଟେ ବସ୍ତୁବାଚକ ବିଶେଷ୍ୟ। ସେଭଳିଆ କ'ଣ ରହୁଛି ଏଇଟା ଗୋଟେ? ସେନାପତି ସୈନ୍ୟ ଚାଳନ କଲେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସେନାପତି ସୈନ୍ୟ, ସେନାପତି କ'ଣ କଲେ ନା ସୈନ୍ୟ ଚାଳନ କଲେ। ଚାଳନଟା ଏଠି କେଉଁ ଭାବରେ ବ୍ୟବହୃତ ହୋଇଛି ନା ଗୋଟେ କାର୍ଯ୍ୟକୁ ବୁଝାଉଛି। ତେଣୁ ଏହା ଗୋଟେ କାର୍ଯ୍ୟକୁ ବୁଝାଉଥିବା ବିଶେଷକୁ କ'ଣ କହିଥିଲି ନା କ୍ରିୟାବାଚକ ବିଶେଷ୍ୟ। ତେଣୁ ଗୁଣବାଚକ ନା ବ୍ୟକ୍ତିବାଚକ ନା କ୍ରିୟାବାଚକ? ତ କ୍ରିୟାବାଚକ ବିଶେଷ୍ୟ ହେଉଛି ଚାଳନ। ତାପରେ ପଲଙ୍କ କାଠରେ ତିଆରି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇଟା ପଲଙ୍କ କାଠରେ ତିଆରି, ଏଇଟା କ'ଣ ପଲଙ୍କ ନା ଗୋଟେ ଜାତି ସମୂହକୁ ବୁଝାଉଛି, ତେଣୁ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ତାପରେ ତୁମର କେତେବେଳେ କୋଶ୍ଚିନ୍ ଆସିପାରେ ବା କୋଶ୍ଚିନ୍ ବି ଆସିଥିଲା ତୁମମାନଙ୍କର, ସେଇ ଯେଉଁ କଲେକ୍ଟରେଟ୍ କ୍ଲରିକାଲ ଏକ୍ଜାମ୍ରେ ତୁମମାନଙ୍କର ଆସିଥିଲା, ବିଶେଷ୍ୟ କେତେ ପ୍ରକାରର? ତ 7, 5, 8, 6, 5 ପ୍ରକାର ତୁମକୁ ଏବେ ମୁଁ ପଢ଼େଇଥିଲି, ହେଲା। ହାରଟି ସୁନାରେ ତିଆରି, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ନା ବସ୍ତୁ ନା ଗୁଣ ନା ଜାତି ନା ନାମ? ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ, କାହିଁକିନା ସୁନା ଗୋଟେ ବସ୍ତୁ, ତ ବସ୍ତୁବାଚକ ବିଶେଷ୍ୟ। ତାପରେ ଶିଶୁଟିର କାନ୍ଦିବା ଶୁଣି ମା ଦୌଡ଼ି ଆସିଲେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇଟା କ'ଣ ନା କାନ୍ଦିବା ଶୁଣି ଗୋଟେ କାର୍ଯ୍ୟ ସମୟକୁ ବୁଝେଇ, ଶିଶୁଟିର କ'ଣ ନା ଗୋଟେ କାର୍ଯ୍ୟ ସମୟକୁ ବୁଝାଉଛି ସେ କାନ୍ଦିବାର ଶୁଣିକି, ତେଣୁ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାପରେ କ'ଣ ରହିଲା ନା ଗର୍ଜନ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଗର୍ଜନ କେଉଁ ବିଶେଷ୍ୟ? ଗର୍ଜନ କରୁଛି କ'ଣ ବୁଝାଉଛି ନା ଗୋଟେ ଗର୍ଜନ କରୁଛି, ଗୋଟେ କାର୍ଯ୍ୟକୁ ବୁଝାଉଛି, ଗୋଟେ କାମକୁ ବୁଝାଉଛି, ହେଲା। ତ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାପରେ କେତେବେଳେ ସଂଜ୍ଞା ପକାଇଦେବ ତୁମର କୋଶ୍ଚିନ୍ରେ କି ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ ନା ନାମବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ତୁମମାନଙ୍କୁ ପଢ଼େଇଥିଲି କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଏବେ ତୁମମାନେ ବୁଝିପାରିଲ। ଏମିତି ଆମେ ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ବାରେ ପଢ଼ିବା, ହେଲା କି? ଏମିତି ଡେଲି ଗୋଟେ ଗୋଟେ କ୍ଲାସ୍ ସାରିବ, ତୁମମାନଙ୍କର ମୁଁ କମ୍ପ୍ଲିଟ୍ କରିବି କ୍ଲାସ୍ ୱିଥ୍ ଆମେ କୋଶ୍ଚିନ୍ସ ଆନ୍ସର୍ ପ୍ରାକ୍ଟିସ୍ କରିବା। ଆହୁରି ନେକ୍ସଟ କ୍ଲାସ୍ରେ 15ଟା ମୁଁ କୋଶ୍ଚିନ୍ସ କରେଇବି। ଏମିତି କରେଇ କରେଇ ଆମେ ବଢ଼େଇ ବଢ଼େଇ ଚାଲିବା, ହେଲା। ଯଦି ତୁମକୁ କ୍ଲାସ୍ ତ ସରିଗଲା, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ।